Good afternoon, everyone. ଷଷ୍ଠ ଶ୍ରେଣୀର ଯେଉଁ ଚତୁର୍ଥ ପ୍ରବନ୍ଧଟି ରହିଛି, ପ୍ରବନ୍ଧଟିର ଶୀର୍ଷକ ରହିଛି ଦେଶପ୍ରେମୀ କଏଦୀ। ପ୍ରବନ୍ଧଟିର ଶୀର୍ଷକରୁ ଆମେ ଜାଣିପାରୁଛୁ ଯେ ଏହି ପ୍ରବନ୍ଧରେ ଦେଶମାତୃକାର ଜଣେ ସେବକ, ଦେଶମାତୃକାର, ଭାରତ ଦେଶର ଜଣେ ମହାନ ଦେଶପ୍ରେମୀ, ତାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଭାରତ ହେଉଛି ଗୋଟିଏ ଏପରି ଭୂମି ଯେଉଁଠି ଦେବତାମାନେ ମଧ୍ୟ ଜନ୍ମଲାଭ କରିଛନ୍ତି। ଏହା ଆର୍ଯ୍ୟଭୂମି, ଦେବଭୂମି, ତପୋଭୂମି ବୋଲି ସମଗ୍ର ବିଶ୍ୱରେ ବିଦିତ। ଏହି ଭାରତର କଳା, ସ୍ଥାପତ୍ୟ, ଦର୍ଶନ, ସାହିତ୍ୟ, ଭାସ୍କର୍ଯ୍ୟ ତାହା ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସେଇ ଭାରତବର୍ଷରେ ଅନେକ ମହାପୁରୁଷ ଜନ୍ମ ନେଇଛନ୍ତି, ଯେଉଁମାନେ ନିଜର ତ୍ୟାଗ, ବଳିଦାନ ଓ କର୍ତ୍ତବ୍ୟ ପରାୟଣତା ଯୋଗୁଁ ସେମାନେ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ତାଙ୍କ ନାଁ ଲିପିବଦ୍ଧ ହୋଇ ରହିଛି। ସେସବୁ ମହାପୁରୁଷମାନଙ୍କ ମଧ୍ୟରୁ ଜଣେ ମହାନ ଦେଶପ୍ରେମୀ ଥିଲେ ବୀର ସାବରକର। ତାଙ୍କରି ଜୀବନୀ ଗାଥା, ତାଙ୍କର ଜୀବନ ଗାଥାକୁ ଏହି ପ୍ରବନ୍ଧରେ ପ୍ରାବନ୍ଧିକ ରାମପ୍ରସାଦ ମହାନ୍ତି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଯେତେବେଳେ ଆମେ କୌଣସି ମହାପୁରୁଷଙ୍କ ଜୀବନୀ ପାଠ କରୁ, ମହାପୁରୁଷଙ୍କର ଜୀବନ ଗାଥା ପାଠ କରୁ, ସେଥିରୁ ଆମେ କ'ଣ ଶିଖିଥାଉ? ସେଇ ମହାପୁରୁଷଙ୍କର ଯାହା ସବୁ ନୀତି ଆଦର୍ଶ ରହିଛି, ଯାହା ବି ତାଙ୍କର ତ୍ୟାଗ ରହିଛି, ବଳିଦାନ ରହିଛି, ତାଙ୍କର ଆତ୍ମୋତ୍ସର୍ଗ ରହିଛି, ଆତ୍ମୋତ୍ସର୍ଗର ଯେଉଁ ଭାବନା ରହିଛି, ଦେଶ ମାତୃକାକୁ ପରାଧୀନତାର ଶିକୁଳିରୁ ମୁକ୍ତ କରିବା ପାଇଁ ସେ ଚେଷ୍ଟା କରିଛନ୍ତି। ସେଥିପାଇଁ ସେ କାରାବରଣ ମଧ୍ୟ କରିଛନ୍ତି। ସେଥିପାଇଁ ସେ କଳାପାଣିର ସଶ୍ରମ କାରାଦଣ୍ଡ ମଧ୍ୟ ସେ ପାଇଛନ୍ତି। ଏତେ ତ୍ୟାଗ ବଳିଦାନ କରିଥିବା ଯେଉଁ ବିରଳ ବ୍ୟକ୍ତିତ୍ୱ ବୀର ସାବରକର, ତାଙ୍କ ଜୀବନର କେତେକ ମହତ୍ତ୍ୱପୂର୍ଣ୍ଣ ଘଟଣା, କେତେକ ଅବିସ୍ମରଣୀୟ ଘଟଣାକୁ ଅତି ସୁନ୍ଦର ଭାବରେ ପ୍ରାବନ୍ଧିକ ରାମପ୍ରସାଦ ମହାନ୍ତି ପ୍ରବନ୍ଧରେ ବର୍ଣ୍ଣନା କରିଛନ୍ତି। ତ ପ୍ରଥମେ ପ୍ରାବନ୍ଧିକଙ୍କ ପରିଚୟ ଆମେ ପଢ଼ିବା। ପ୍ରାବନ୍ଧିକଙ୍କ ପରିଚୟ ହେଲା, ପ୍ରାବନ୍ଧିକଙ୍କର ନାଁ ହେଉଛି ରାମପ୍ରସାଦ ମହାନ୍ତି। 1920 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ଏହି ପ୍ରବନ୍ଧଟି ଲେଖାଯିବା ପର୍ଯ୍ୟନ୍ତ ତାଙ୍କର ମୃତ୍ୟୁ ହୋଇନଥିଲା। ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ କଣ୍ଟିଲୋ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଜଣେ ସ୍ୱାଧୀନତା ସଂଗ୍ରାମୀ। ତାଙ୍କ ରଚିତ ଶିଶୁ ସାହିତ୍ୟ ପୁସ୍ତକ ବଜାରେ ବାଜା ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଅନେକ ଦିନ ଧରି ଶିଶୁ ପତ୍ରିକା ମୀନା ବଜାର ଓ ଶିଶୁ ଲେଖାର ସମ୍ପାଦକ ଥିଲେ। ଲୁଲୁ ଆମର ପରିବାର, ଦେଶପ୍ରେମୀ କଏଦୀର କାହାଣୀ ଆଦି ଗଳ୍ପଗୁଡ଼ିକ ତାଙ୍କ ଦ୍ୱାରା ରଚିତ ହୋଇଛି। ତ ବିଭିନ୍ନ ପୁସ୍ତକ ସେ ଲେଖିଛନ୍ତି। ଜଣେ ସ୍ୱାଧୀନଚେତା ମଣିଷ। ଭାରତର ସ୍ୱାଧୀନତା ଆନ୍ଦୋଳନରେ କେଉଁ ସବୁ ମହାପୁରୁଷମାନେ ଯୋଗଦାନ ଦେଇଥିଲେ, ସେମାନେ ନିଜର ତ୍ୟାଗ ଆତ୍ମବଳିଦାନ ଦ୍ୱାରା କିପରି ଭାବରେ ଦେଶ ମାତୃକାକୁ ପରାଧୀନତାର ଶିକୁଳିରୁ ମୁକ୍ତ କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି, ତାକୁ ସେ ଅତି ସୁନ୍ଦର ଭାବରେ ଏଇ ପ୍ରବନ୍ଧରେ ବର୍ଣ୍ଣନା କରିଛନ୍ତି। ତ ଦେଶପ୍ରେମୀ କଏଦୀ ବୋଲି ଯେଉଁ ଶୀର୍ଷକ ରହିଛି, ତ ସେଇ ଶୀର୍ଷକ ଯଥାର୍ଥରେ ଶୀର୍ଷକର ଯଥାର୍ଥତା ରହିଛି। ଯେହେତୁ ସେଇ ଯେଉଁ ବୀର ସାବରକରଙ୍କ ବିଷୟରେ ଯେଉଁ ବର୍ଣ୍ଣନା କରାଯାଇଛି, ତାହା ପ୍ରକୃତରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାନେ ଭାରତର ପ୍ରତ୍ୟେକ ଜନତା ସେଇ ମହାନ ତ୍ୟାଗୀ ମହାପୁରୁଷମାନଙ୍କର ବଳିଦାନକୁ, ଆତ୍ମବଳିଦାନକୁ ସେମାନେ ନିଜେ ଅନୁଭବ କରିବା ଉଚିତ। ନିଜେ ସେମାନେ ଜୀବନରେ ତାଙ୍କର ନୀତି ଆଦର୍ଶକୁ ନିଜ ଜୀବନରେ ସେମାନେ ପ୍ରୟୋଗ କରିବା ଉଚିତ। ତ ସେଇ କ୍ରମରେ ପ୍ରବନ୍ଧର ସେଇ ଦେଶପ୍ରେମୀ କଏଦୀଙ୍କର ଜୀବନର କିଛି ଘଟଣାକୁ ସେ ଏପରି ଭାବରେ ବର୍ଣ୍ଣନା କରିଛନ୍ତି। ତରଙ୍ଗାୟିତ ନୀଳସାଗର ବକ୍ଷରେ ଦୋହଲି ଦୋହଲି ଭାସି ଯାଉଛି ଜାହାଜଟି। ଜାହାଜଟିର ନାଁ ମେରିଆ। ଜାହାଜର ଏକ କ୍ଷୁଦ୍ର ପ୍ରକୋଷ୍ଠରେ ନୀରବ ନିଶ୍ଚଳ ହୋଇ ବସି ରହିଛନ୍ତି ଜଣେ କଏଦୀ। ତାଙ୍କ ମୁଖମଣ୍ଡଳରେ ଅଜସ୍ର ଚିନ୍ତାର ଆଭାସ। ମାନେ ସମୁଦ୍ରର ତରଙ୍ଗାୟିତ ଜଳ, ନୀଳ ଜଳରେ, ସମୁଦ୍ରର ଜଳ ନୀଳ ଜଳ ଦେଖାଯାଉଛି, ନୀଳ ରଙ୍ଗର ଦେଖାଯାଉଛି କ'ଣ ପାଇଁ? କ'ଣ ଜଳର ରଙ୍ଗ କେବେ ଥାଏ? ଜଳର ରଙ୍ଗ କେବେ ନୀଳ ହୋଇପାରେ? ଜଳର କୌଣସି ନିର୍ଦ୍ଦିଷ୍ଟ ରଙ୍ଗ ନଥାଏ, ଜଳ ରଙ୍ଗହୀନ। କିନ୍ତୁ ସେଇ ସମୁଦ୍ରର ନୀଳ ଜଳରାଶି କ'ଣ ପାଇଁ ଦେଖାଯାଉଛି? ଯେହେତୁ ସମୁଦ୍ରର ଜଳ ବକ୍ଷରେ, ସମୁଦ୍ର ବକ୍ଷରେ ଆକାଶର ନୀଳ ଆକାଶର ସେଇ ନୀଳ ବର୍ଣ୍ଣ ତାହା ପ୍ରତିବିମ୍ବିତ ହେଉଛି, ପ୍ରତିଫଳିତ ହେଉଛି। ସେଥିପାଇଁ ସେ ସମୁଦ୍ରର ଜଳ ନୀଳ ଦେଖାଯାଉଛି। ତ ସମୁଦ୍ରର ସେ ନୀଳ ଜଳ ରାଶିରେ ଗୋଟେ ଜାହାଜଟି ଭାସି ଚାଲିଛି। ଜାହାଜଟିର ନାଁ ହେଉଛି ମେରିଆ। ଜାହାଜର ଏକ କ୍ଷୁଦ୍ର କୋଠରୀରେ ନୀରବ ନିଶ୍ଚଳ ଭାବରେ ବସିଛନ୍ତି ଜଣେ କଏଦୀ। ତାଙ୍କ ମୁଖମଣ୍ଡଳରେ ଅଜସ୍ର ଚିନ୍ତାର ଆଭାସ। ପ୍ରକୋଷ୍ଠ ସମ୍ମୁଖରେ ସଶସ୍ତ୍ର ପ୍ରହରୀ ପଦଚାରଣ କରୁଛି। ଜାହାଜଟି ବିଲାତରୁ ଭାରତକୁ ଆସୁଥାଏ। ବିଲାତ ମାନେ ଇଂଲଣ୍ଡ। ଇଂଲଣ୍ଡକୁ ଓଡ଼ିଆରେ ବିଲାତ ବୋଲି କୁହାଯାଏ। ସେଇଥିପାଇଁ ଇଂଲଣ୍ଡର ସବୁ ଜିନିଷ ଗୁଡ଼ାକ ବିଲାତି ଜିନିଷ ବା ବିଲାତି ଦ୍ରବ୍ୟ ବୋଲି କୁହାଯାଏ। ସେହି କ୍ରମରେ ଟମାଟୋ, ଯାହାକୁ ଆମେ ଟମାଟୋ ବୋଲି କହୁଛୁ, ତାକୁ ବିଲାତି ବାଇଗଣ ମଧ୍ୟ କୁହାଯାଏ, ଯେହେତୁ ତାହା ବିଲାତରୁ ଆସିଛି ବୋଲି ବିଶ୍ୱାସ ରହିଛି। ତ ଜାହାଜଟି ଇଂଲଣ୍ଡରୁ ଫେରୁଥାଏ ଭାରତକୁ। ଏଥିରେ ଥାଆନ୍ତି ଜଣେ କଏଦୀ। କଏଦୀ ଜଣକ ରାଜନୈତିକ ଅପରାଧରେ ବନ୍ଦୀ ହୋଇଥାନ୍ତି। ତାଙ୍କର ଅପରାଧ ହେଉଛି ଭାରତରୁ ଇଂରେଜ ଶାସନ ଲୋପ କରିବା ପାଇଁ ସେ ସଂଗ୍ରାମ କରୁଥିଲେ। ସେଇଥିପାଇଁ ତାଙ୍କ ଉପରେ ସରକାରଙ୍କର ତୀକ୍ଷ୍ଣ ଦୃଷ୍ଟି। ତ ସେଇ କୋଠରୀରେ ଥାଆନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀ, ଯିଏକି ଭାରତରେ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ କରିଛନ୍ତି। ଭାରତରେ ଇଂରେଜମାନଙ୍କର ଶାସନର ବିରୁଦ୍ଧ ସେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଇଂରେଜମାନଙ୍କର ଶାସନକୁ ସେ ବିରୋଧ କରିଛନ୍ତି। ସେଇ ଇଂରେଜ ଶାସନ, ଇଂରେଜ ଶାସକମାନେ ଭାରତ ଛାଡ଼ି ଚାଲିଯାଆନ୍ତୁ ଏବଂ ଭାରତ ମାତା ପରାଧୀନତାର ଶିକଳିରୁ ମୁକ୍ତି ପାଉ ଏବଂ ଦେଶରେ ଯେଉଁ ଲୋକମାନେ ବସବାସ କରୁଛନ୍ତି ସେମାନେ ସୁଖ ଶାନ୍ତିରେ ନିଶ୍ୱାସ ମାରନ୍ତୁ, ଏହା ଥିଲା ତାଙ୍କର ପ୍ରକୃତ ଲକ୍ଷ୍ୟ। ସେଇଥିପାଇଁ ସେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଇଂଲଣ୍ଡ ଯାଇ ଇଂରେଜମାନଙ୍କ ବିରୁଦ୍ଧରେ ପ୍ରଚାର ଅଭିଯାନ ଆରମ୍ଭ କରିଥିଲେ। ସେଇ ଫଳରେ ସେ ଇଂରେଜମାନେ ତାଙ୍କୁ ଦେଶଦ୍ରୋହର ଦଫା ଲଗାଇ, ଦେଶଦ୍ରୋହର ଦୋଷ ଲଗାଇ ତାଙ୍କୁ ଗିରଫ କରିଥିଲେ ଏବଂ ଇଂଲଣ୍ଡରୁ ତାଙ୍କୁ ଭାରତକୁ ଅଣାଯାଉଥାଏ ଗୋଟେ ଜାହାଜରେ। ସେ ଜାହାଜରେ ବସି ଆସୁଥାନ୍ତି। ସେହି ସମୟରେ କ'ଣ ହେଇଛି, ସେଥିପାଇଁ ତାଙ୍କର ଇଂରେଜ ସରକାରଙ୍କ ତାଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି। ଭାରତର ଏକ ସୁଦୃଢ଼ କାରାଗାରରେ ତାଙ୍କୁ ବନ୍ଦୀ କରି ରଖିବା ପାଇଁ ବ୍ୟବସ୍ଥା ହୋଇଥାଏ। ଭାରତରେ ସେ ସମୟରେ ଅନେକ ଜେଲ୍ ନିର୍ମିତ ହୋଇସାରିଥିଲା। ସେ ଜେଲ୍ ଗୁଡ଼ିକ ମଧ୍ୟରୁ ଯେକୌଣସି ଯେଉଁ ଜେଲ୍ର ସୁଦୃଢ଼ ବ୍ୟବସ୍ଥା ରହିଛି, ଶାସନ ବ୍ୟବସ୍ଥା ରହିଛି, କାରାଗାର ବ୍ୟବସ୍ଥା ରହିଛି, ସେଇଠି ସେ ରଖିବା ପାଇଁ କ'ଣ କରିଥାନ୍ତି, ଇଂରେଜ ସରକାର ବ୍ୟବସ୍ଥା କରିଥାନ୍ତି। ବିଲାତରେ ଗିରଫ ହୋଇ ସେ ଯେତେବେଳେ ହାଜତକୁ ଗଲେ, ଜଣେ ଇଂରେଜ ସାମ୍ବାଦିକ ତାଙ୍କୁ ସେଦିନ କହିଥିଲେ, ତୁମେ ତ ଏକା ନୁହଁ, ତୁମେ ଆଉ ଦୁଇ ଜଣ ଭାଇଙ୍କୁ ମଧ୍ୟ ଜେଲକୁ ନିଆଗଲାଣି। ଯେତେବେଳେ ତାଙ୍କୁ ଇଂଲଣ୍ଡରେ ଯେତେବେଳେ ଗିରଫ କରାଗଲା ଏବଂ ତାଙ୍କୁ ଯେତେବେଳେ ଜେଲକୁ ନିଆଗଲା, ସେତେବେଳେ ଗୋଟେ ବିଦେଶୀ ସାମ୍ବାଦିକ ତାଙ୍କୁ ଖବର ଦେଇଥିଲେ ଯେ ତୁମେ ଏକୁଟିଆ ବନ୍ଦୀ ହୋଇନ, ତୁମର ଆଉ ଦୁଇ ଜଣ ଭାଇ ମଧ୍ୟ ସେମାନେ ବନ୍ଦୀ ହୋଇଛନ୍ତି। ଏକଥା ଶୁଣି ସେଦିନ ସେ ହସି ଦେଇଥିଲେ। ସାମ୍ବାଦିକକୁ ବୀରଦର୍ପରେ ଜବାବ ଦେଇଥିଲେ, ଏ ତ ଗୌରବ କଥା, ମୋର ସୌଭାଗ୍ୟ ଯେ ଆମ ପରିବାର ସମସ୍ତ ଜନ୍ମଭୂମିର ପରାଧୀନତା ଶୃଙ୍ଖଳକୁ ଛିନ୍ନ କରିବା ଲାଗି ବଦ୍ଧପରିକର। ସର୍ବସ୍ୱ ତ୍ୟାଗ କରିବା ପାଇଁ ଆମେ କୃତସଂକଳ୍ପ। ସେ କହିଲେ, ସ୍ୱାଧୀନତା ସଂଗ୍ରାମୀଟି କହିଲେ ଯେ ଏଇଟା ତ ବହୁତ ଭଲ କଥା, ବହୁତ ଗର୍ବର କଥା ଯେ ଆମ ପରିବାରର ସମସ୍ତେ ଆମେ ଦେଶ ମାତୃକାକୁ ପରାଧୀନତାର ଶିକୁଳିରୁ ମୁକ୍ତ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଦେଶ ମାତୃକାର ସେବା କରିବା ପାଇଁ ଆମେ ସର୍ବସ୍ୱ ତ୍ୟାଗ କରିବା ପାଇଁ କୃତ ସଂକଳ୍ପ, ମାନେ ଦୃଢ଼ ସଂକଳ୍ପ। ଏହି ବିପ୍ଳବୀ ଯୁବକ ଜଣକ ହେଉଛନ୍ତି ବିନାୟକ ଦାମୋଦର ସାବରକର। ତାଙ୍କର ପିଲାଦିନ ନାମ ଥିଲା ତାତ୍ୟା। ସେ ମହାରାଷ୍ଟ୍ର ନାସିକ ଜିଲ୍ଲା ଅନ୍ତର୍ଗତ ଭଗୁର ନାମକ ଗାଁରେ 1883 ମସିହା ମଇ ମାସ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ଦାମୋଦର ପନ୍ତ ସାବରକର, ମାତାଙ୍କ ନାମ ଥିଲା ରାଧାବାଇ। ତାଙ୍କର ବଡ଼ ଭାଇଙ୍କ ନାମ ଥିଲା ଗଣେଶ ଦାମୋଦର, ସାନ ଭାଇ ନାରାୟଣ ରାଓ। ଯୁବକ ବିନାୟକ ଦାମୋଦରଙ୍କ ମାତୃଭୂମି ପ୍ରତି ଏଭଳି ମମତା ଦେଖି ସାହେବ ଜଣକ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ତ ମାତୃଭୂମିର ମମତା କ'ଣ? ମାତୃଭୂମି ଯେତେବେଳେ ପରାଧୀନତାର ଶିକୁଳିରେ ବନ୍ଦୀ ହେଇଛି, ତାକୁ ସ୍ୱାଧୀନ କରିବା ପାଇଁ ଯେଉଁ ପ୍ରଚେଷ୍ଟା, ଆପ୍ରାଣ ଚେଷ୍ଟା, ଆପ୍ରାଣ ଉଦ୍ୟମ ଯେଉଁ ସେମାନେ କରୁଥିଲେ, ତାହା ସେ ଇଂରେଜମାନେ କିପରି ବୁଝିବେ? ଯେହେତୁ ସେମାନେ କ୍ଷମତା ଉପଭୋଗ କରୁଥିଲେ, ସେମାନେ ଭାରତରେ ଉପନିବେଶ ସ୍ଥାପନ କରି ଭାରତର ଲୋକମାନଙ୍କୁ ତିଳ ତିଳ କରି ଜାଳୁଥିଲେ। ଭାରତର ଲୋକମାନେ ଦଳିତ, ନିଷ୍ପେଷିତ, ଅତ୍ୟାଚାରିତ ଜୀବନଯାପନ କରୁଥିଲେ, ଯେଉଁଟାକି ସେମାନେ କେବେ ଅନୁଭବ କରିନଥିଲେ। ସେମାନେ ଭାରତୀୟ ଲୋକଙ୍କର ଦୁଃଖର ବେଦନା, ତାଙ୍କ ହୃଦୟ ଅନ୍ତରର ଦୁଃଖ ତାହା ସେମାନେ କିପରି ବୁଝିବେ, ଯେହେତୁ ସେମାନେ ଶାସକ? ଶାସକ କେବେ ଶାସିତଙ୍କର ଦୁଃଖ ବୁଝିପାରେନି। ଯଦି ଶାସକ ଶାସିତର ଦୁଃଖ ବୁଝିପାରେ, ତେବେ ତାହା ହେଉଛି ରାମରାଜ୍ୟ। ଯେମିତି ରାମଚନ୍ଦ୍ର, ରଘୁକୁଳଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯେପରି ଶାସିତମାନଙ୍କର ଦୁଃଖ ବୁଝିପାରୁଥିଲେ, ସେଥିପାଇଁ ରାମରାଜ୍ୟ ପ୍ରତିଷ୍ଠିତ ହୋଇଥିଲା ଏବଂ ସେଇ ରାମରାଜ୍ୟରେ ସମସ୍ତେ ସୁଖରେ କାଳାତିପାତ କରୁଥିଲେ। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।